କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ହସ୍ପିଟାଲରେ ଦୁର୍ବୃତ୍ତଙ୍କ ବ୍ୟାପକ ଭଙ୍ଗାରୁଜା, ପୋଲିସର ଲାଠିମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ସେପଟେ ଡାକ୍ତରଙ୍କୁ ସମର୍ଥନ କରି କଟକ ଏସ୍ସିବି ଜୁନିୟର ଡାକ୍ତର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। କଙ୍ଗୋ ସମେତ ବିଭିନ୍ନ ରାଷ୍ଟ୍ରରେ କାୟା ମେଲାଉଛି ଏମ୍ପକ୍ସ ଷ୍ଟ୍ରେନ୍ କ୍ଲେଡ୍ 1 ଓ କ୍ଲେଡ୍ 1B ଲାଗି ବିଶ୍ୱସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ଇମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଫ୍ଲୁ ଧରଣର ସଂକ୍ରମଣ ସହ ଶରୀର ଭିତରେ କ୍ଷତ ସୃଷ୍ଟି କରିଥାଏ ଭୂତାଣୁ। ସତର୍କ ରହିବା ଲାଗି ଆହ୍ୱାନ ଦେଲେ ମହାନିର୍ଦ୍ଦେଶକ ଘେବ୍ରେୟେସସ୍। ଦେଶବ୍ୟାପୀ 78ତମ ସ୍ୱାଧୀନତା ଦିବସ ପାଳନ। ପଲ୍ଲୀରୁ ଦିଲ୍ଲୀ ଉତ୍ସବ ମୁଖର ଦେଶ। ଦିଲ୍ଲୀରେ ରଙ୍ଗାରଙ୍ଗ ପରେଡରେ ଦମ୍ ଦେଖାଇଲେ ତିନି ସେନା ସମେତ ବିଭିନ୍ନ ବାହିନୀ। ଜାତୀୟତାବାଦର ଉଦ୍ବେଳନର ଲହର। ଦେଶ ବିଦେଶର 6000ରୁ ଅଧିକ ଅତିଥିଙ୍କ ସମାଗମ। ବିକଶିତ ଭାରତ 2047 ଗଠନ ଦିଗରେ ବ୍ରତୀ ଭାରତ। ଦଳିତ, ଆଦିବାସୀ, କୃଷକଙ୍କ ବିକାଶ ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର। ଦକ୍ଷ ଯୁବପିଢ଼ି ଜରିଆରେ ଆତ୍ମନିର୍ଭର ଭାରତ ଗଠନ ଲାଗି ଚାଲିଛି ଅଭିଯାନ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଲେ, ସଂଗ୍ରାମୀମାନଙ୍କ ନିକଟରେ ଦେଶବାସୀ ଋଣୀ। ପ୍ରତିଭାର ବିକାଶ କ୍ଷେତ୍ରରେ ନ ରହୁ ଭାଷାର ପ୍ରତିବନ୍ଧକ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ। ବିଭିନ୍ନ ବାହିନୀର ଆକର୍ଷଣୀୟ ପରେଡ। ଗୋପବନ୍ଧୁ ଚୌଧୁରୀ, ସୁରେନ୍ଦ୍ର ସାଏ, ମାଧବ ସିଂ, ମାଳତୀ ଚୌଧୁରୀ, ବିଜୁ ପଟ୍ଟନାୟକ ପ୍ରମୁଖଙ୍କ ଅବଦାନକୁ ସ୍ମରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ଲାଗି ଆସିଛି ନୂଆ ଆହ୍ୱାନ। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ କଲେ ପତାକା ଉତ୍ତୋଳନ। ରାଜ୍ୟର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦକୁ କରାଗଲା ସମ୍ମାନିତ। ନବୀନ ନିବାସରେ ଶିଶୁଙ୍କ ସହ ସୁପ୍ରିମୋ ବାଣ୍ଟିଲେ ଖୁସି। ବିଧାନସଭାର ସଦସ୍ୟ ନଥାଇ ବିଜେପି ନେତା କରିବେ ଉଦ୍ଘାଟନ ଓ ସମାପନ। ନୂଆ ବିଧାୟକଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୟକଟ୍ କରିବ କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଭିଯୋଗ, ପରମ୍ପରା ଓ ନିୟମକୁ କ୍ଷୁଣ୍ଣ କରୁଛି ଶାସକ ଦଳ। ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ଥାଇ ଅଣସଦସ୍ୟଙ୍କୁ ସୁଯୋଗ ଦେବା ନୁହେଁ ଉଚିତ। ରାଜ୍ୟରେ ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳା ଋତୁସ୍ରାବ ଦିନ କିମ୍ବା ପରଦିନ ନେଇପାରିବେ ଇଚ୍ଛାଧୀନ ଛୁଟି। 1992ରୁ ବିହାରରେ ଲାଗୁ ହୋଇଛି ନୀତି। ଗତ ଜାନୁଆରୀରୁ କେରଳ ସରକାର କରିଛନ୍ତି ନିୟମ। 8ଟି ଦେଶ ବି ନେଇଛନ୍ତି ପଦକ୍ଷେପ।